ବଡ଼ବିଲରେ ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିବେଦନ ସହ ସମ୍ପନ୍ନ ହେଲା ଲୋକ ଆସ୍ଥାର ପବିତ୍ର ଛଟ ମହାପର୍ବ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ସମଗ୍ର ଭାରତ ତଥା ବହିର୍ଭାରତରେ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ ଲୋକ ଆସ୍ଥାର ପବିତ୍ର ପର୍ବ ଛଟ। ମୁଖ୍ୟତଃ 4 ଦିନ ବ୍ୟାପୀ ଚାଲୁଥିବା ଏହି ପର୍ବ ପ୍ରଥମେ ନାହେ ଖାଏ, ତାପର ଦିନ ଖରନା, ଷଷ୍ଠୀ ତିଥିରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଇଥାଏ। ଶେଷ ସପ୍ତମୀ ଦିନ ପ୍ରାତଃ ସମୟରେ ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିବେଦନ ପରେ ଏହି ପର୍ବ ସମ୍ପନ୍ନ ହୋଇଥାଏ। ମାତ୍ର କରୋନା କଟକଣା ପାଇଁ ବିଗତ 2 ବର୍ଷରୁ ଖଣି ଜିଲ୍ଲା କେନ୍ଦୁଝରର ଖଣିଜ ସହର ବଡ଼ବିଲରେ ଏହି ଛଟ ପର୍ବକୁ ଲୋକେ ନିଜ ଘରେ ଘରେ ହିଁ ପାଳନ କରୁଥିଲେ। କିନ୍ତୁ ଏବର୍ଷ କଟକଣା ଉଠିଯାଇଥିବାରୁ ଯୋଡ଼ା ବଡ଼ବିଲ ଅଞ୍ଚଳରେ ମହା ଆଡ଼ମ୍ବର ସହକାରେ ପାଳନ ହୋଇଛି ସୂର୍ଯ୍ୟ ଉପାସନା ତଥା ଲୋକ ଆସ୍ଥାର ଏହି ଛଟ ମହାପର୍ବ। ବଡ଼ବିଲର ଉପରବସ୍ତି ସ୍ଥିତ ବନ୍ଧ ଓ ଲକ୍ଷ୍ମୀନଗର ସ୍ଥିତ କାରୋ ନଦୀରେ ଗତକାଲି ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ସମବେତ ହୋଇ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ଆଜି ସକାଳୁ ପୁଣି ଶ୍ରଦ୍ଧାଳୁମାନେ ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିବେଦନ କରି ଏହି ମହାବ୍ରତର ଉଦଯାପନ କରିଛନ୍ତି। ଛଟ ମହାପର୍ବ ମୁଖ୍ୟତଃ ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ ଅଟେ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ଦୈନିକ ଆମକୁ ଦର୍ଶନ ଦେଉଥିବାରୁ ତାଙ୍କୁ ଜୀବନ୍ତ ଦେବତା ମଧ୍ୟ କୁହାଯାଏ। ଏହା ସହିତ ସୂର୍ଯ୍ୟଦେବ ହେଉଛନ୍ତି ପ୍ରକୃତି ଏବଂ ସଂସ୍କୃତିର ପ୍ରତୀକ। ତେଣୁ ଆବାହନ କାଳରୁ ଆର୍ଯ୍ୟ ଋଷିମାନେ ସୂର୍ଯ୍ୟଙ୍କୁ ଉପାସନା କରିଆସୁଛନ୍ତି। ସେହି ସଂସ୍କୃତି ଓ ପରମ୍ପରାକୁ ବଂଶାନୁକ୍ରମରେ ଆମେ ପାଳନ କରିଥାଉ ଛଟ ପର୍ବ ନାମରେ। ଛଟ ପର୍ବରେ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଖୁବ୍ ଭକ୍ତିଭାବ ସହକାରେ ବ୍ରତ ରଖିଥାନ୍ତି ଶ୍ରଦ୍ଧାଳୁ। ଏହି ଛଟ ମହାପର୍ବ ମୁଖ୍ୟତଃ ବିହାର ସମାଜରେ ପାଳନ ହୋଇଆସୁଥିଲା, କିନ୍ତୁ କାଳକ୍ରମେ ଏହା ଜାତି, ବର୍ଣ୍ଣ ଏବଂ ସର୍ବଧର୍ମ ନିର୍ବିଶେଷରେ ସମସ୍ତେ ପାଳନ କରିଆସୁଛନ୍ତି। ପବିତ୍ର ଛଟ ପର୍ବରେ ସୂର୍ଯ୍ୟ ଦେବତାଙ୍କ ଉପାସନା କଲେ ନିଜ ନିଜର ପରିବାର ତଥା ସମସ୍ତଙ୍କର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ କରାଯାଏ।
अपना परिचय बताइए।
मैं दिलीप मिश्रा, बड़बिल का पूर्वतन चेयरमैन हूँ।
छठ महापर्व का क्या कैसा प्रबंध है, उसके संबंध में कुछ बताइए।
पवित्र महापर्व है छठ और इनकी महानता बहुत बड़ी है। ये 4 दिन होता है। पहले नेमा होता है, उसके बाद में ये खरना होता है छठ पर्व। ये तीसरा दिन हम लोग का संध्या का सूर्य का अर्घ पड़ता है और आज चतुर्थ दिन ये उगता हुआ सूर्य का अर्घ पड़ता है। और ये एक बहुत महान पर्व को इसलिए बोला जाता है कि ये सुख, शांति, समृद्धि, ये शिक्षा, स्वास्थ्य, ये सारा ये लोगों का मानना है, ये सब परिवार में मिलता है, समाज में, देश में वातावरण अच्छा रहता है। तो इसके लिए ये महापर्व मनाया जाता है। ये उत्तर बिहार में प्रायः आज के दिन में करोड़ों लोग गंगा नदी और जितने नदी हैं, जितने तालाब हैं, बहुत जगह डैम है, वहाँ पर ही मनाया जाता है और ये बहुत निष्ठा पर्व है। और आज इसका समापन है। आज उगता हुआ सूर्य को लोग अर्घ दे रहे हैं और ये यहाँ से जाने के बाद में घर में पूजन होकर इसका समापन होगा। आज ठेकुआ चढ़ता है, संहिता का दिन में ईद का पर्व होता है। तो वो ये 2 साल तक ये कोरोना में ये पर्व नहीं हो पाया। इस साल बहुत उमंग और उत्साह के साथ और हर धर्म और हर जाति, हर मजहब का लोग इसमें शामिल होकर आज सारा देश में मना रहे हैं। इसके लिए मैं सबको शुभकामना देता हूँ, सबको शुभेच्छा।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।